ମୋର ପ୍ରିୟ ବନ୍ଧୁଗଣ, ବହୁତ ବଡ଼ ଖୁସି ଖବର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ, ଯେଉଁମାନେ ଗତକାଲି ଅର୍ଥାତ୍ 15 ତାରିଖ ଠାରୁ ପାଇଯାଇଥିବେ ଖବର, ଯେଉଁଟାକି ଆମର ଆନାଉନ୍ସ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଫ୍ଟରନୁନ୍ରେ କି ଏ ଯେଉଁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଯାହା ଥିଲା 2013ରୁ, ତାହାର ଆବଲିଶମେଣ୍ଟ କରାଯାଇଛି, ତାହା ଉଠାଇ ଦିଆଯାଇଛି। କିନ୍ତୁ ଆଜି ମାନେ 16 ତାରିଖ, 16 ଅକ୍ଟୋବର, ଆଜିର ଡେଟ୍ ଆପଣ ନୋଟ୍ କରିଦିଅନ୍ତୁ। ଆଜିର ଡେଟ୍ରେ ଏବେ ହିଁ ଗୋଟେ ନୋଟିଫିକେସନ୍ ଆସିଛି, ଅଫିସିଆଲ୍ ନୋଟିଫିକେସନ୍ I&PR ଡିପାର୍ଟମେଣ୍ଟର ଟ୍ୱିଟର୍ ହ୍ୟାଣ୍ଡେଲରୁ ଆସିଛି କି ଏଇଟା ହଟେଇ ଦିଆଯାଇଛି ଏବଂ ତା'ର ଯାହା ବି ରିଲେଟେଡ଼୍ ଟର୍ମସ୍ ତାକୁ ବି ଏମାନେ ବୁଝେଇବାକୁ ଚେଷ୍ଟା କରିଛନ୍ତି କି ସେସବୁ ଜିନିଷ ଆଜିଠାରୁ ନଲ୍ ଆଣ୍ଡ ଭଏଡ଼ ହୋଇଯାଇଛି। ତ ଆମେ ଦେଖିବା, ବୁଝିବା ଏ ନୋଟିଫିକେସନ୍କୁ, କେତେ ଦରମା ରହିବ, କେଉଁ ପ୍ରକାର ରହିବ, ଯେଉଁମାନଙ୍କର 2013 ପରେ ପରେ ଜଷ୍ଟ ଆପଏଣ୍ଟମେଣ୍ଟ ହେଇଥିଲା କଣ୍ଟ୍ରାକ୍ଚୁଆଲ୍, ସେମାନଙ୍କର କେତେ କ'ଣ ରହିବ, ସେମାନେ 6 ବର୍ଷର ଇନକ୍ରିମେଣ୍ଟ ପାଇବେ କି ନାହିଁ, ତ ସେସବୁ ଜିନିଷ ବିଷୟରେ ବୁଝିବା। ସୋ ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି କି "In exercise of the power conferred by proviso to Article 309"। ଏଇଟା ଗୋଟେ ଲେଖା ହେଇଛି ଗ୍ରୁପ୍ ସି, ଗ୍ରୁପ୍ ବି ଆଉ ଗ୍ରୁପ୍ ଡି, ମାନେ ବି, ସି, ଡି, ଇଏ ତିନୋଟି ଯେଉଁ ଆମର କ୍ୟାଟେଗୋରୀ ଥିଲା, ଗ୍ରୁପ୍ ଏକୁ ଛାଡ଼ି ବାକି ତିନିଟା କ୍ୟାଟେଗୋରୀ ପାଇଁ 2013ରୁ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ଷ୍ଟାର୍ଟ କରାଯାଇଥିଲା, ଯେଉଁଟାକି I would ସେ କି ହାଫ୍ ହିଁ ଥିଲା ଦରମା, ଅଧା ହିଁ ଥିଲା। ଧର ସପୋଜ୍ ଗ୍ରୁପ୍ ବି ପାଇଁ 50,000 ଷ୍ଟାର୍ଟିଂ ଦରମା ହେବା ଉଚିତ ଓଡ଼ିଶା ଗଭର୍ଣ୍ଣମେଣ୍ଟର, କିନ୍ତୁ ଷ୍ଟାର୍ଟିଂ 25,000 ଥିଲା। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଆକୁରେଟ୍ ନେବେନି। ତ ଆରାଉଣ୍ଡ 50% ବା ତାଠୁ ବି କମ୍ ସାଲାରୀ ମିଳୁଥିଲା। ତ ଯେଉଁମାନେ ଏମ୍ପ୍ଲୟିଜ୍ କଣ୍ଟ୍ରାକ୍ଚୁଆଲ୍, ସେମାନେ ଜାଣିଥିବେ। ତ ତାକୁ କିପରି ଆବଲିଶମେଣ୍ଟ କରାଯାଇଛି, ତାର କି କି ନୂଆ ରୁଲ୍ସ ସେମାନେ ନ୍ୟୁ ଆପଏଣ୍ଟି ତ ଆଉ କହିବାନି, ସବୁ ତ ରେଗୁଲାର ହେଇଗଲେ, ତ ଇନିସିଆଲ୍ ଆପଏଣ୍ଟି ବି କହିବା ନାହିଁ। ସେମାନଙ୍କୁ କୁହାଯାଉଥିଲା କି ବା କ'ଣ କୁହାଯାଉଥିଲା, ଏବେ କ'ଣ କୁହାଯିବ, ସେମାନେ ରେଗୁଲାର ହେଲେ ତ କେତେ ଦରମା କ'ଣ ରହିବ, କେତେ ବଢ଼ିବ, ସେ ବିଷୟରେ ଟିକେ ଆମେ ନଜର ପକାଇବା। ସମସ୍ତଙ୍କର ସେ ଜିନିଷଟା ଟିକେ ଡାଉଟ୍ ଥାଏ, ଅଫିସିଆଲ୍ ନୋଟିଫିକେସନ୍ ଦେଖି ଟିକେ ପ୍ରୋବ୍ଲେମ୍ ହୁଏ, ତ ମୁଁ ଚେଷ୍ଟା କରିବି ବୁଝେଇବା ପାଇଁ। ତ ଏଇଠି କ୍ଲିୟରଲି ମେନସନ୍ ଅଛି, "These rules may be called the Odisha Group B, C and Group D post rules 2022." ଇଏଟା ହେଉଛି ଏ ରୁଲ୍ର ନାଁ, ନୂଆ ନାଁ, ଯେଉଁଟାକି ପୁରୁଣା ନାଁ ଥିଲା ଏଇଟା ଥିଲା, ଏଇଟା ପୁରୁଣା ନାଁ ଥିଲା। ଏଇ ଯେଉଁ ଉପରେ ଆପଣ ଦେଖୁଛନ୍ତି, ଯେଉଁଟା 2013-14ରେ ସେଇଟା ଗଭର୍ଣ୍ଣମେଣ୍ଟ ନେଇକରି ଆସିଥିଲେ। ତ ଏବେ ନୂଆ ରୁଲ୍ର ନାଁ ଏଇଟା ହିଁ ହେବ, ଏ ଯେଉଁଟା ଲେଖା ହେଇଛି। ଆଚ୍ଛା, "They shall come into force on the date of their publication in the Odisha Gazette." ତ ପବ୍ଲିକେସନ୍ ଆଜି ହେଇଛି, ତ ଆଜିଠୁ ହିଁ କମେନ୍ସମେଣ୍ଟ ହେବ, 16 ତାରିଖ, 16 ଅକ୍ଟୋବର। ସେଇଥିପାଇଁ କହିଲି ଷ୍ଟାର୍ଟିଂରୁ କି ଆପଣ ଡେଟ୍ ମନେ ରଖିବେ। ଗଭର୍ଣ୍ଣମେଣ୍ଟ ମାନେ ଓଡ଼ିଶା government. Contractual rules means the Odisha Group B post, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ଥିଲା, ଗ୍ରୁପ୍ ସି ପୋଷ୍ଟ ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ଥିଲା, ଗ୍ରୁପ୍ ଡି ପୋଷ୍ଟ ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ଥିଲା। ତ ସେମାନଙ୍କୁ ଇନିସିଆଲ୍ ଆପଏଣ୍ଟି ବି କୁହାଯାଉଥିଲା କଣ୍ଟ୍ରାକ୍ଚୁଆଲ୍। ଯେଉଁଟାକି ତଳେ ଦେଖିବା, contract initial appointees means the persons appointed under the Odisha Group B, C ଆଉ ଡି ପୋଷ୍ଟରେ ଯେଉଁମାନେ ଥିଲେ, ତାକୁ ଇନିସିଆଲ୍ ଆପଏଣ୍ଟି କୁହାଯାଉଥିଲା। ସୋ ଏମ୍ପ୍ଲୟି ମାନେ ଯେଉଁମାନେ ଆପଏଣ୍ଟ ହେଇଛନ୍ତି କଣ୍ଟ୍ରାକ୍ଚୁଆଲ୍ ରୁଲ୍ସରେ, ସେମାନଙ୍କୁ ଏମ୍ପ୍ଲୟି ବି କୁହାଯାଉଥିଲା, ଇନିସିଆଲ୍ ଆପଏଣ୍ଟ ବି କୁହାଯାଉଥିଲା। ଆଚ୍ଛା, ତ ରୁଲ୍ ମାନେ କିସ? ରୁଲ୍ ମାନେ ହେଉଛି ଯେଉଁଟା ଆମର 2013ରେ ଯେଉଁ ନିୟମଟା ଲାଗୁ କରାହେଇଥିଲା, ଯେଉଁଟା ଫ୍ରେମ୍ କରାହେଇଥିଲା Article 309 of the Constitution of India ଅନୁସାରେ। ଆଚ୍ଛା, ଏବେ ତାକୁ ରିପିଲ୍ କରାହେଇଛି। ରିପିଲ୍ ମାନେ ତାକୁ ନଲ୍ ଆଣ୍ଡ ଭଏଡ଼ କରିଦିଆଯାଇଛି, ସେଟା ଆଉ ନୋ ଲଙ୍ଗର ଭ୍ୟାଲିଡ଼, ସେଟା ଆଉ ଭ୍ୟାଲିଡ଼ ରହିନାହିଁ। ଗ୍ରୁପ୍ ବି, ସି, ଡି ଏସବୁ ଯେତକ ପୋଷ୍ଟ ଏବେ ନୂଆ ଆପଏଣ୍ଟି ହେବେ, ମାନେ ଆପଏଣ୍ଟମେଣ୍ଟ ହେବ, ତ ସେମାନଙ୍କୁ ସେମାନେ ରେଗୁଲାର ବେସିସ୍ରେ ହିଁ ଆପଏଣ୍ଟମେଣ୍ଟ ହେବେ, ସେମାନଙ୍କର ଆଉ କଣ୍ଟ୍ରାକ୍ଚୁଆଲ୍ ରହିବ ନାହିଁ। These are hereby repealed. Repealed ମାନେ ସେଗୁଡ଼ିକ କ୍ୟାନସେଲ୍ ହେଇଗଲା। ଆଚ୍ଛା, ତ ସ୍ପେଶାଲ ପ୍ରୋଭିଜନ୍ସ ଏବେ ନୂଆ କ'ଣ ରହିବ? The initial appointees appointed under the contractual rules now in position shall be deemed to have been appointed against the post on, ଏଇଟା ଦେଖନ୍ତୁ, on regular basis as on the date of commencement of this rules. ତାମାନେ ଏଇ ଯେଉଁ ଡେଟ୍, ଆଜିର ଡେଟ୍ ଠାରୁ ସେମାନଙ୍କର ଯେଉଁମାନେ ବି ଆପଏଣ୍ଟମେଣ୍ଟ ପାଇବେ ବା ଯେଉଁମାନେ ବି ଅଛନ୍ତି, ସେମାନେ ରେଗୁଲାର ରୁଲ୍ ଅନୁସାରେ ସେମାନଙ୍କୁ ଫ୍ୟାସିଲିଟିଜ୍ ଦିଆଯିବ ଆଉ ସେମାନେ ରେଗୁଲାର ଏମ୍ପ୍ଲୟିଜ୍ ଭାବେ କାଉଣ୍ଟ ହେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର।
ସେ କହୁଛି ଦ ପେ ମ୍ୟାଟ୍ରିକ୍ସ, ଏଠି ଦେଖିଦିଅନ୍ତୁ, the pay of such employees shall be fixed by way of granting notional increments considering the date of their contractual appointment. ଆଚ୍ଛା, ଏଇ ଜିନିଷଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତାଙ୍କର ଯେଉଁ ଦିନ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ହେଇଥିଲା, ସେବେଠାରୁ ତାଙ୍କୁ ଇନକ୍ରିମେଣ୍ଟ ତାଙ୍କର ଲାଗୁ ହେବ। ତ ମୁଁ ଏଇ ଜିନିଷଟାକୁ ଆଉ ଟିକେ କ୍ଲାରିଫାଏ ନେକ୍ସଟ ପଏଣ୍ଟ କରାଯାଇଛି। The employees who have been regularly appointed in the service after completion of 6 years on service under the respective contractual rules shall be allowed for fixation of their pay as on the date of commencement of these rules by way of granting notional increments considering the date of their contractual appointment. ତାମାନେ ଯେଉଁମାନେ ଯେମିତିକି 2013ରୁ ଷ୍ଟାର୍ଟ ହେଇଛି, ତ ଯେଉଁମାନେ 2000, ଯେମିତିକି 2013ରୁ ଷ୍ଟାର୍ଟ ହେଇଥିଲା କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ, ତ 2013 ପରେ ସପୋଜ୍ ଜଣେ 2014ରେ ପାଇଲା ଚାକିରି, ତ ତାହାର ସେ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି ହିଁ ରହିବ। ସେ ବିର, ଗ୍ରୁପ୍ ବିର ହଉ, ଗ୍ରୁପ୍ ସିର ହଉ ବା ଗ୍ରୁପ୍ ଡିର ହଉ, ତ ତାହାର ଯେତିକି ସାଲାରୀ ଥିଲା, ତ ଯାହା ଇନକ୍ରିମେଣ୍ଟ ରୁଲ୍ସ ଥିବ, ଯେମିତି ଇନକ୍ରିମେଣ୍ଟ ହୁଏ 3% ବା ଯାହା ବି, ତ ଇନକ୍ରିମେଣ୍ଟ ତାର ତ ହେଇ ଚାଲ ଅଳ୍ପ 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 ଅଳ୍ପ। ତାକୁ ସର୍ଭାଇଭ୍ କରିବାକୁ ତ ନିଶ୍ଚୟ କଷ୍ଟ ହେଉଥିବ। ସେ କଥା ଆପଣମାନେ ସମସ୍ତେ ଜାଣନ୍ତି କି କେତେ କମ୍ ଦରମା ବିଭିନ୍ନ ଗ୍ରୁପ୍ ବି, ସି, ଡି ପୋଷ୍ଟରେ। କାମ ଅଧିକ କିନ୍ତୁ କମ୍ ଦରମା ଥିଲା। ତ ସେଇଥିପାଇଁ ବହୁତ ଅସନ୍ତୋଷ ବି ଥିଲା। ଷ୍ଟ୍ରାଇକ୍ ବି ହେଇଥିଲା ଲାଷ୍ଟ 11 ତାରିଖ ଦିନ, ଯେଉଁଟାର ଫଳ ଆଜି ଆମେ ଦେଖୁଛନ୍ତି। ତ ସପୋଜ୍ 2014ରେ ଜଣେ ଏମ୍ପ୍ଲୟମେଣ୍ଟ ପାଇଥିଲା, ଚାକିରି ପାଇଥିଲା, ତ 6 ବର୍ଷ ତାର କମ୍ପ୍ଲିଟ୍ ହେଲା 2020ରେ। 2020ରେ ତାର କମ୍ପ୍ଲିଟ୍ ହେଲା 6 ବର୍ଷ, ଏବେ ସେ ରେଗୁଲାର ଏମ୍ପ୍ଲୟି। ତ ଆଚ୍ଛା, 2014ରୁ 2020 ପର୍ଯ୍ୟନ୍ତ ଏଇ ଯେଉଁ ଟାଇମ୍ ଫ୍ରେମ୍ ରହିଲା, ଆଚ୍ଛା, ସେ ଟାଇମ୍ ଫ୍ରେମ୍ରେ ସେ ତ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି ଥିଲା। ତ ଏବେ ଯେଉଁ ରୁଲ୍ ଚେଞ୍ଜ ହେଇଛି, ତା ଅନୁସାରେ ଏଠି କ୍ଲିଅରଲି ଲେଖା ହେଇଛି କି 6 years of service and the respective contractual rules shall be allowed for fixation of their pay as on the date of commencement of these rules by way of granting notional increments considering the date of their contractual appointment. ଏଇ ଜିନିଷଟାକୁ ଦେଖନ୍ତୁ, ସେ ଯେବେଠାରୁ ଆପଏଣ୍ଟମେଣ୍ଟ ନେଇଥିଲେ କଣ୍ଟ୍ରାକ୍ଚୁଆଲ୍, ସେବେଠାରୁ ତାଙ୍କର ଇନକ୍ରିମେଣ୍ଟ ହେବ। ତାମାନେ ଏଇ ଯେଉଁ ଏମ୍ପ୍ଲୟି ଯିଏ 2014ରେ ଜଏନ୍ କରିଥିଲେ, ତ ସେବେଠାରୁ ତାଙ୍କର ଇନକ୍ରିମେଣ୍ଟ ଲାଗୁ ହେବ। ତ 2014ରୁ 2020 ପର୍ଯ୍ୟନ୍ତ ଯେଉଁ 6 ବର୍ଷ, ତ 6 ବର୍ଷର ଯେତକ ଇନକ୍ରିମେଣ୍ଟ ତାଙ୍କୁ ଆଜ୍ ଆନ୍ ଏରିୟର, ସେ ଜିନିଷଟା ତାଙ୍କୁ ଆଗକୁ ମିଳିବ। ତ ଏଇ ଜିନିଷଟା ଆପଣମାନେ ମନେ ରଖନ୍ତୁ। ଯିଏ ଧର ଏବେ କଣ୍ଟ୍ରାକ୍ଚୁଆଲ୍ ଅଲରେଡ଼ି ଥିଲା, ଯେମିତିକି ମୁଁ କହିବି 2018ରେ ଜଏନ୍ ହେଇଥିଲା, ତ 4 ବର୍ଷ ତାର ହେଇଥିଲା 2022କୁ, ତ ସେ 4 ବର୍ଷର ଯେତିକି ଏରିୟର ସେ ପାଇବେ, କାହିଁକିନା ସେ ଏବେ ରେଗୁଲାର ଏମ୍ପ୍ଲୟି। ତ ଇଏ ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ ପ୍ରୋସେସ୍ କ୍ୟାରି ଆଉଟ୍ କରିବେ। ତ ଏବେ ଜଷ୍ଟ ରୁଲ୍ ସେମାନେ ଡ୍ରାଫ୍ଟ କରିକି ପବ୍ଲିଶ କରିଛନ୍ତି। The employees whose service have been so regularized shall be allowed service benefits like promotion, etc. in the cadre on national basis to which they would have been entitled as per rules had they been recruited on regular basis. ତାଙ୍କର ଯେଉଁମାନେ ରେଗୁଲାର ବେସିସ୍ରେ ଯେମିତି ଇନକ୍ରିମେଣ୍ଟ ହେଉଛି, ସେମିତି ସେମାନଙ୍କୁ ବି ସେ ଯେଉଁ ଇନକ୍ରିମେଣ୍ଟ, ମାନେ ଇନକ୍ରିମେଣ୍ଟ ତ କହିବିନି, ଏଇଟା ହେଉଛି ତୁମର ପ୍ରମୋସନ୍ ରୁଲ୍ସ ବି ସେମ୍ ରହିବ ରେଗୁଲାରମାନଙ୍କ ଭଳି। ତ ସେଥିରେ କୌଣସି ବାଛ ବିଚାର କରାଯିବନି। ସେ କହୁଛି, the employees shall be assigned seniority in the cadre do। ଇଏ ବି ସେ ସେମ୍ ଜିନିଷ, ଯେମିତି ସିନିୟରିଟି ବି ସେଇଭଳି ହିସାବରେ ଆପଣମାନଙ୍କର ରହିବ। ଆପଣମାନେ 2014ରେ ଜଏନ୍ କରିଥାନ୍ତୁ, 2016ରେ ଜଏନ୍ କରିଥାନ୍ତୁ, 18ରେ ଜଏନ୍ କରିଥାନ୍ତୁ, ସେବେ ସେଇ ଦିନଠାରୁ ଆପଣଙ୍କ ସିନିୟରିଟି କାଉଣ୍ଟ ହେବ। ରେଗୁଲାର ଭର୍ସେସ୍ କଣ୍ଟ୍ରାକ୍ଚୁଆଲ୍ ଆଉ ସେମିତି କିଛି ରହିବ ନାହିଁ ଆପଣମାନଙ୍କର। ମାନେ ଆପଣମାନେ ସେଇ ଦିନଠାରୁ ରେଗୁଲାର ବୋଲି ଆପଣମାନେ ସବୁକିଛି ସୁବିଧା ସୁଯୋଗ ପାଇବେ, ସେ ପ୍ରମୋସନ୍ ହେଉ, ସେ ଆପଣଙ୍କର ସାଲାରୀ ହେଉ। ତ ଇଏ ଥିଲା ଆଜିର ସବୁଠୁ ବଡ଼ ଟପିକ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ, ଯାହାଫଳରେ ଆପଣମାନେ ଏମିତି ଜେନ୍ୟୁନ୍ ଅପଡ଼େଟ୍ସ ପାଇପାରିବେ। ୱିକଲି କରେଣ୍ଟ ଆଫେୟାର୍ସ ବି ମୁଁ ଆଜି ସାୟଦ ଦୁଇଟା ତିନିଟା ମୁଁ ଅପଲୋଡ଼ କରିବି ଏଇ ୱିକ୍ ବା ଲାଷ୍ଟ ୱିକ୍ର ପ୍ଲସ୍ ଏଇ ୱିକ୍ର ମିଶେଇକି, ସିଓର ସଟ୍, ଯେଉଁଟାକି ଆମର ଏକ୍ଜାମ୍ରେ ଆସେ କମ୍ପିଟେଟିଭ୍ କରେଣ୍ଟ ଆଫେୟାର୍ସ। ତ ସେଥିପାଇଁ ଆପଣ ମୋ ଟେଲିଗ୍ରାମ ଚ୍ୟାନେଲକୁ ବି ଜଏନ୍ କରନ୍ତୁ, ମୁଁ ସେଥିରେ PDF ବି ଦେଇଦେବି। ସୋ ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର।